ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମ ରୁମ୍ରେ ରୋଷେଇ କ'ଣ କରୁଛି ଆସନ୍ତୁ ଦେଖିବା। ଆଜି ମାଛ ନେଇକି ଆସିଛି, ମାଛ ବନାୟା, ମାଛ ଭାତ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦେବେ। ଆଜି ରୁମ୍ରେ ରୋଷେଇ କରାହେଉଛି। ପଛ କ୍ୟାମେରା କରିକି ଦେଖାଉଛି କ'ଣ ବନା ହେଉଛି ଆଜି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ଟେ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଚାଲିଛି। ଏକଲା ମଣିଷ ଅଧ କିଲୋ ମାଛ ନେଇକି ଆସିଛି। ଫାଇନାଲ ମାଛ ଭଜା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବାର ଆଳୁ ଭଜା ହେଉଛି, ଟିକେ ଫ୍ରାଏ କରାହେଉଛି ତେଲର। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗିଲେ ଗୋଟେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମାଛ ଆଳୁ ଭଜା ହେଇଗଲା, ଫ୍ରାଏ କରା। ଏବେ ପିଆଜ ଟମାଟୋ ତେଲରେ ପଡ଼ିବ, ମସଲା କଷା ହବ। ଗୋଟେ ହାତରେ ମୋବାଇଲ ଧରିଥାଉଛି, ଗୋଟେ ହାତରେ ପକେଇ ଦଉଛି। ମୋବାଇଲ ଜଣେ ଧରିନେ ସୁବିଧା ହୁଅନ୍ତା କରିବା ପାଇଁ ଭିଡ଼ିଓ। ସାଙ୍ଗମାନେ, ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାହା ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ପିଆଜ ହେଇଗଲା, ମରିଗଲା। ଏବେ ଅଦା ରସୁଣ ପେଷ୍ଟ ପକେଇଦେଲି। ଏବେ ଟମାଟୋ ପକେଇଦେବା। ମାଛ ମସଲା ପକେଇଦେଲି। ସାଙ୍ଗମାନେ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଫାଇନାଲ ମସଲା କଷା ହେଇଗଲା ସାଙ୍ଗମାନେ। ଟିକେ ଲାଇଟ୍ ଦିଆହେଇଛି, ତଥାପି ଟିକେ ଅନ୍ଧାରିଆ ଦେଖାଯାଉଛି। ଝରକା ବି ଦୁଇଟା ଖୋଲି ଦେଇଛି, ତଥାପି ଟିକେ ଅନ୍ଧାରିଆ ଦେଖାଯାଉଛି। ମସଲା କଷା ହେଇଗଲା, ଏବେ ଟିକେ ପାଣି ଦେଇଦେବା। ଏବେ ଝୋଳଟା ଫୁଟିଗଲେ ମାଛ ଯେଉଁ ଛଣା ହେଇକି ରଖା ହେଇଛି, ମାଛ ଆଳୁ ପକେଇଦେବା ଝୋଳର। ଭାତ ବନା ସରିଲାଣି। ଆମ୍ବୁଲ ଗୋଟେ ପକେଇ ଦେଇଛି, ଖଟା ଖଟା ଟିକେ ନାଗିବ।
ଫାଇନାଲ ମାଛ ତରକାରୀ ହେଇଗଲା। ହେଇଗଲା ମାଛ ତରକାରୀ ସାଙ୍ଗମାନେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରି କହିବେ। ଆଜି ଆମ ରୁମ୍ରେ ରୋଷେଇ କରୁଥିଲି, ସେଇଟା ଆପଣଙ୍କୁ ଭିଡ଼ିଓରେ କହିଲି, ଦେଖେଇଲି। କେମିତି ଲାଗିଲା ଭିଡ଼ିଓଟା କହିବେ। ଫାଷ୍ଟରୁ ଲାଷ୍ଟ ଯାଏ ଆପଣ ସେ ଭିଡ଼ିଓ ଦେଖନ୍ତୁ। ନିତ୍ୟାନନ୍ଦ କୁକ୍ ଭିଡ଼ିଓଟା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।